ସାର୍, ଯେମିତି ହେଲେ ମାନେ ସେ ପୁଅକୁ ଡକାଇବାକୁ ପଡ଼ିବ। ମୋ ଝିଅକୁ ମୋ ଝିଅକୁ ଯେମିତି ସେମାନେ ମାନେ ମାରିଛନ୍ତି, ତୁରନ୍ତ ଗିରଫ କରିକିରି ମାନେ ଫାଶୀ ଦେବାକୁ ପଡ଼ିବ।
ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର। ଆପଣ ସେ ପୁଅକୁ ଡାକନ୍ତୁ, ସେ କାହିଁକି ଗଲା ତାକୁ ଛାଡ଼ିକି?
ମୁଁ ସନ୍ଦେହ କରିଛି ସିଏ ମୋ ଝିଅକୁ ଧରିକିରି ପଳେଇ ଆସିଛି। ପ୍ରିୟରଞ୍ଜନ ପାତ୍ର, ତାଙ୍କର ହେଉଛି ଗଞ୍ଜାମର ବେଲଗୁଣ୍ଠା ବ୍ଲକ, କିନ୍ତୁ ସେମାନେ ଏଇଠି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ମୋ ଝିଅକୁ ଆଣିଲା ଭବାନୀପାଟଣାରୁ, ମାନେ ଏଇଠି ଧରି ପଳେଇ ଆସିଛି। ତାପରେ ଯେ ସିଏ ଫୋନ୍ରେ ବିଭିନ୍ନ ପ୍ରକାର ଧମକ ଚମକ ଦେଇଛି। ହେଲେ ମୋତେ ଦେଇଛି, ମୋ ମିସେସ୍କୁ ବି ଦେଇଛି। ମୋତେ ଯେଉଁ ଧମକ ଦେଉଥିଲା, କହିଲା ତୋର ସ୍ତ୍ରୀକି ଉଠେଇ ଧରିକିରି ପଳେଇବି, ତୋର ସାନ ଝିଅକୁ ହେଲେ ଉଠେଇ ଧରିକିରି ପଳେଇବି, ମୋର କିଏ କିଛି କରିପାରିବନି। ତାପରେ ଏବେ ମଙ୍ଗଳବାର ଦିନ ସିଏ ମୋ ସହିତ ଆଉଥରେ ଫୋନ୍ରେ କଥାବାର୍ତ୍ତା ହେଲା, ମାନେ ରାତି 11ଟା ବେଳକୁ। ମୁଁ କହିଲି ତୁମମାନେ କାହିଁକି ବ୍ଲାକମେଲ୍ କରିଛ? କହିଲା କିଏ ଏବେ ବ୍ଲାକମେଲ୍ କରିଛି? ବ୍ଲାକମେଲ୍ କ'ଣ କହୁଛୁ? ମୁଁ ହେଉଛି ଗୋଟେ ମୁଣ୍ଡ ଭିତରେ ମୋର ଆଉ ଗୋଟେ ରାକ୍ଷସ ମୁଣ୍ଡ ଅଛି, ସେଇ ରାକ୍ଷସ ମୁଣ୍ଡଟା ବାହାରି ପଡ଼ିବ ଆଉ ତୁମମାନଙ୍କୁ ମାନେ କ୍ଷମା ନାହିଁ। ମାନେ ଏଇଭଳି ମୋତେ ବହୁତ ଧମକ ଚମକ ଦେଲା। ତାପରେ ଲାଷ୍ଟ ବେଳକୁ ମୁଁ ବୁଝେଇଦେଲି, ମୁଁ କହିଲି ତମେ ପିଲା ଲୋକମାନେ କିଛି କରିପାରିବନି, ତୁମ ବାପା ସହିତ ମୁଁ ଫୋନ୍ରେ କଥାବାର୍ତ୍ତା ହେବି। ମୋ ବାପା ସହିତ କଥାବାର୍ତ୍ତା ହେବାକୁ ତୁ କିଏ ଏମିତି। ତାପରେ ତା ବାପା ବି ଦିନେ ମୋ ପାଖକୁ ଫୋନ୍ କରିଥିଲା, କହିଲା ତୁମର ଝିଅ ଆସିକିରି ଏଇଠି ମଦ ପିଉଛି। ମୁଁ କହିଲି ଆଜ୍ଞା ଗୁଡ଼ାକ ମିଛ କଥା କହିବେନି, ମୋ ଝିଅ ଭବାନୀପାଟଣାରେ ଥିଲା, ସିଏ ଆସିକିରି କେତେବେଳେ ମଦ ପିଇଲା? ମିଛ କଥା କାହିଁକି କହୁଛନ୍ତି? ମୁଁ ତାଙ୍କୁ ପଚାରିଲି ଯେ ପ୍ରକୃତରେ ତାରିଖଟା କୁହ, ଏ ମାସଟା କୁହ, କେତେ ମାସ ହେଲା? କହିଲା 2 ମାସ। ମୁଁ କହିଲି ମିଛ କଥା, ଭବାନୀପାଟଣାର ସୁଜୁକି ସୋରୁମ୍ରେ ସେ ପିଲା କାମ କରୁଥିଲା ମୋର ଝିଅ, ଆଉ ସିଏ ଭୁବନେଶ୍ୱରରୁ କେତେବେଳେ ଆସିଲା? କିନ୍ତୁ ସେମାନେ ନାରାଜ। ଏହି ସମୟରେ ସେ ପ୍ରିୟରଞ୍ଜନ ପାତ୍ର ତାଠାରୁ ତା ବାପାଠାରୁ ମୋବାଇଲଟା ଛଡ଼େଇ ନେଲା। ଛଡ଼େଇ ନେଇକିରି ମୋତେ ବିଭିନ୍ନ ପ୍ରକାର ଭାଷାରେ ଗାଳି କଲା। କହିଲା ହଇବେ ତୁ କହୁଛୁ ପରା ମୁଁ 4 ଜଣ ଧରି ଯାଇଥିଲି। ମୁଁ କହିଲି ହଁ, 4 ଜଣ ଧରିକି ଯିବାର ଲୋକମାନେ ସବୁ କହୁଛନ୍ତି, ମୁଁ 3 ଜଣଙ୍କୁ ଦେଖିଛି, ଆଉ ଜଣେ ଯେ ଗାଡ଼ିରେ ବସିଥିଲା। ସାର୍, ସମ୍ପର୍କ ସିଏ ଆମ ପରିବାର ସହିତ କୌଣସି ପ୍ରକାର ମାନେ ଜଡ଼ିତ ନାହିଁ ସାର୍। ସେଇଟା ମୁଁ କହିପାରିବିନି ମାନେ କେମିତି ହେଇଛି, କିନ୍ତୁ ଝିଅ କହୁଥିଲା ଯେ ଅନ୍ୟ କେଉଁ ଝିଅର ଇଏରେ ପଡ଼ିକିରି ସମ୍ପର୍କ ଇଏ କରିଦେଇଥିଲା। ସିଏ ଯେତିକି ଧମକ ଦେଇଛି ମୋ ଝିଅକୁ ହିଁ ସିଏ ହିଁ ମାରିଛି ଆଜ୍ଞା। ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ସିଓର ସିଏ ମାରିଛି। ତାପରେ ସିଏ ତାର ବାପା ବି ମୋତେ ଗୋଟେ ଦିନ ଫୋନ୍ କରି କହିଲା ସିଏ ଗୋଟେ ଝିଅକୁ ବାହାଘର ହେବାର ଥିଲା ସେ ଯେଉଁ ପ୍ରିୟରଞ୍ଜନ ପାତ୍ର, କିନ୍ତୁ ତା ବାପା କ'ଣ କହିଲା ମୋତେ ଯେ ସେଇ ଝିଅ ଘର ରିଲେସନ୍ ଲୋକମାନେ ବହୁତ ମାନେ ଡେଞ୍ଜରିୟସ୍, ଦରକାର ପଡ଼ିଲେ ତୁମର ଝିଅକୁ ପୁରା ଜୀବନରେ ମାରିଦେବେ। ଏତିକି ଯେତେବେଳେ କହିଲେ ମୁଁ ଗୋଡ଼ ଧରି କହିଲି, ମୁଁ କହିଲି ଆଜ୍ଞା ମୁଁ ଚାହୁଁନି ତୁମର ପୁଅ ମୋ ଝିଅକୁ ଦେବାକୁ, ମୋ ଝିଅ ହାୟର କ୍ୱାଲିଫାଏ ପିଲା, ସେଥିପାଇଁ ହେଲି ମୋ ଝିଅକୁ ମୋତେ ଫେରେଇ ଦିଅ।
ଝିଅ କ'ଣ ପଢ଼ିଥିଲା? ଝିଅ କ'ଣ?
ଝିଅ MCA।
MCA କରିଥିଲା?
ହଁ।
କୋଉଠି?
ବ୍ରହ୍ମପୁରରେ। ବ୍ରହ୍ମପୁରରେ 7 ବର୍ଷ ଯାକ ସିଏ MCA କରିଛି, ମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସାର୍, ଯେମିତି ହେଲେ ମାନେ ସେ ପୁଅକୁ ଡକାଇବାକୁ ପଡ଼ିବ। ମୋ ଝିଅକୁ ମୋ ଝିଅକୁ ଯେମିତି ସେମାନେ ମାନେ ମାରିଛନ୍ତି,
ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର, ସେ ପୁଅକୁ ଇମିଡିଏଟ୍
ତାଙ୍କ ଦିକି ମାନେ ତାଙ୍କର ପରିବାରକୁ, ପରିବାର ଯେଉଁମାନେ ମାନେ ଭିତରେ ମାନେ ପୁରା ଇନଭଲଭ ଅଛନ୍ତି, ମାନେ ସେମାନଙ୍କୁ ତୁରନ୍ତ ଗିରଫ କରିକିରି ମାନେ ଫାଶୀ ଦେବାକୁ ପଡ଼ିବ।
ଅନୁମାନ ଯାହା କରୁଛୁ ସିଏ ହିଁ ମାରିଛି, ଆଉ କିଏ ମାରିବନି। ହେଲା, ବହୁତ ଧମକ ଚମକ ଦେଇଛି, ଆମେ ବି ଶୁଣିଛୁ। ତ ଆମ ଝିଅକୁ ନ୍ୟାୟ ଦରକାର। ଆପଣ ଇମିଡ଼ିଏଟ୍ ତାକୁ ଡାକନ୍ତୁ, ତାଙ୍କ ଫ୍ୟାମିଲିକି ଡାକନ୍ତୁ। କିଛି ମୋବାଇଲ ବି ନାହିଁ। ଯଦି ଜଣେ ଲଭ୍ କରୁଛି ସେ କେବେ ଫେରାର ହେବ କି ଆଜ୍ଞା କୁହନ୍ତୁ? ସେ କାହିଁକି ସେ ବ୍ୟାଗ୍ ଧରିକି ଫେରାର ହେଲା? ଆମକୁ ତ ଫୋନ୍ କରିକି ଜଣେଇବାର ଥିଲା ନା ନାହିଁ? ସେଥିପାଇଁ ତାକୁ ଡାକନ୍ତୁ, ଆମକୁ ନ୍ୟାୟ ଦରକାର। ଆପଣ ସେ ପୁଅକୁ ଡାକନ୍ତୁ, ସେ କାହିଁକି ଗଲା ତାକୁ ଛାଡ଼ିକି?